ପୁରୀ ସହରରେ ଗତ 15ରୁ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିଛି। ଖରା ବି ହେଉଛି, ତେବେ ତଳି ଅଞ୍ଚଳ ଲୋକେ ଭୋଗୁଛନ୍ତି ଦୁର୍ଦ୍ଦଶା। ସହର ଉପକଣ୍ଠ ଖଣ୍ଡିଆବନ୍ଧ, ବାରବାଟୀ, ମୁକୁନ୍ଦ ମିଶ୍ର ନଗର, ଭାରତୀପୁର ଅଞ୍ଚଳରେ ଅନେକ ପରିବାର ଏବେ ବି ଜଳବନ୍ଦୀ। ପାଣି ନିଷ୍କାସନ ପାଇଁ ଉପଯୁକ୍ତ ଡ୍ରେନେଜ୍ ବ୍ୟବସ୍ଥା ନାହିଁ। ବର୍ଷା ପାଣି ସାଙ୍ଗକୁ ଭାର୍ଗବୀ ନଦୀର ପଛୁଆ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ।
ପୁରୀ ସହର ଉପକଣ୍ଠ ମୁକୁନ୍ଦ ମିଶ୍ର ନଗର, ଖଣ୍ଡିଆବନ୍ଧ, ବାରବାଟୀ ଅଞ୍ଚଳର 500ରୁ ଅଧିକ ପରିବାର ଜଳବନ୍ଦୀ। ପାଣି ନିଷ୍କାସନ ପାଇଁ ଉପଯୁକ୍ତ ବ୍ୟବସ୍ଥା ନାହିଁ। ସେପଟେ ବୀର ହରେକୃଷ୍ଣପୁର ବାଇପାସ୍ ରାସ୍ତା ହେବା ପରେ ଆହୁରି ବଢ଼ିଯାଇଛି ସମସ୍ୟା। ଖଣ୍ଡିଆବନ୍ଧ ଗାଁରୁ ବାଇପାସ୍ ରାସ୍ତା ଯାଏଁ ଆଣ୍ଠୁଏ ଉଞ୍ଚର ପାଣି। ବାଇକ୍ ନେଇ ଯିବା ତ ଦୂରର କଥା, ଚାଲିକି ଯିବା ମଧ୍ୟ ମୁସ୍କିଲ। ସେହିପରି ମୁକୁନ୍ଦ ମିଶ୍ର ନଗର ବାସିନ୍ଦା ଅଣ୍ଟେ ପାଣିରେ ଯିବା ଆସିବା କରୁଛନ୍ତି। ଘର ଭିତରେ ବି ବନ୍ୟା ଜଳ। ସାପ ଜୋକଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜନ୍ତୁଜୁନ୍ତା ବି କାମୁଡ଼ି ଦେଉଛନ୍ତି। ପ୍ରତିବର୍ଷ ପ୍ରଶାସନିକ ଅଧିକାରୀ, ନେତା, ମନ୍ତ୍ରୀ ଏହିସବୁ ଅଞ୍ଚଳକୁ ଆସି ସମସ୍ୟା ବିଷୟରେ ବୁଝୁଛନ୍ତି ସତ, ହେଲେ ସମାଧାନର ନାଁ ଗନ୍ଧ ନାହିଁ।
ଭାବିଛୁ ମାନେ 5 ଦିନ ହେଲାଣି ଆଉ ଘରୁ ବାହାରି ପାରୁନୁ, ଆଉ ପୁରା ଅଣ୍ଟେ ଅଣ୍ଟେ ପାଣି। ଆଉ ଭୟଭୀତ ନୁହେଁ, ସାପ, ଜନ୍ତୁ, ବେଙ୍ଗ ସବୁ ମାନେ ଜନ୍ତୁ ଜନ୍ତା ପ୍ରବଳ। ଆଉ ତାପରେ ତ ପାଣି ଭିତରେ ରହିକି ଅସୁବିଧା ଭୋଗିବା କଥା। ହଁ, ପ୍ରତିବର୍ଷ ସମସ୍ୟା ରହୁଛି, ଯେହେତୁ ନଈ ପାଖଟା, ନଈ ଓଭର ହେଲେ ପାଣି ପଶୁଛି ଆ ଭିତରେ, ବର୍ଷା ବେଳେ ବି ହେଇଯାଉଛି।
ସମସ୍ୟା ତ ବନ୍ୟା ପାଣି ଗେଟ୍ ଖୋଲିଲା ମାନେ ସମସ୍ୟା ହେଲା। ଗେଟ୍ ଖୋଲିଲା ମାନେ ମୁକୁନ୍ଦନଗର ବାସିନ୍ଦା 20ରୁ 25 ଦିନ ବନ୍ୟା ଘେରରେ ରହିବେ। କିନ୍ତୁ ସମାଧାନର ବାଟ ପ୍ରଶାସନକୁ ଆମେ 25 ଦିନ ଆମର ସମସ୍ତେ ସାମୂହିକ ଯାଇ ସହରୁ ଉର୍ଦ୍ଧ୍ୱ ଲୋକ ଲିଖିତ ଆକାରରେ ଆପଣମାନଙ୍କ ମାଧ୍ୟମରେ ସବୁଥର ପ୍ରତିବର୍ଷ ଭଳି ବି ଦିଆହେଉଛି, କିନ୍ତୁ ସମାଧାନର ବାଟ ହେଉନି। ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଫଳପ୍ରଦ କିଛି ହେଉନାହିଁ।
ସହର ଭିତରେ ଥିବା ଭାରତୀପୁର ଲୋକେ ମଧ୍ୟ ନାହିଁ ନଥିବା ଦୁର୍ଦ୍ଦଶା ଭୋଗ କରୁଛନ୍ତି। 2ରୁ 3 ଫୁଟ ଉଞ୍ଚର ପାଣି ଜମି ରହୁଛି। ଅସହ୍ୟ ହେଲାଣି ଜୋକ ଯନ୍ତ୍ରଣା। ଶତାଧିକ ଲୋକ ଚଳପ୍ରଚଳ କରିପାରୁନାହାନ୍ତି। ପ୍ରାୟ 1000ରୁ ଅଧିକ ପରିବାର ଏବେ ବି ଜଳବନ୍ଦୀ। ନା ଘରୁ ବାହାରି ପାରୁଛନ୍ତି, ନା ଭିତରେ ରହିପାରୁଛନ୍ତି। ବର୍ଷା ପାଣି ସାଙ୍ଗକୁ ଭାର୍ଗବୀ ନଦୀର ପଛୁଆ ପାଣି ପାଇଁ ଲୋକଙ୍କ ଦୁର୍ଦ୍ଦଶା ବଢୁଛି। ସମସ୍ତେ ବି ଏଯାଏଁ ରିଲିଫ ପାଇନାହାନ୍ତି।
ବର୍ଷା ଯେମିତି ହେଉଛି, ପାଣିଟା ସେମିତି ପୁରା ଜମା ହେଇକିରି ରହୁଛି, ସେ ପର୍ଯ୍ୟନ୍ତ ପାଣି ଜମିକି ରହୁଛି। ଆଉ ଏଠି ତ ସାପ ତ ପ୍ରବଳ, ଆମ ଦୁଆରେ ତ ଘରେ ପଶି ଯାଉଛନ୍ତି ସାପ। ହଁ, ଜୋକ ବି ପ୍ରବଳ। ଯିବା ଆସିବା ତ ଅସୁବିଧା ହେଉଛି, ଭିତରକୁ ତ ଯାଇପାରୁନି ଗାଡ଼ି, ପେସେଣ୍ଟ ଯିବାକୁ ଅସୁବିଧା ହେଉଛି। ସମସ୍ତେ ବି ଯାଉଛନ୍ତି ଆସୁଛନ୍ତି ଏମିତି ଅସୁବିଧାରେ, ଆଉ କ'ଣ କରିବା।
ଲୋକେ ଆମର ପାଖାପାଖି ଟାଉନର ପେରିଫେରି ଅଞ୍ଚଳ, ବିଶେଷ କରି କାଶୀହରିପୁରର ଗୋଟେ ଅଞ୍ଚଳ କିଛି, ଗୋପୀନାଥପୁର ଅଞ୍ଚଳର କିଛି, ଆଉ ସମଙ୍ଗର ହେଉଛି ସୁଜାତା ନଗର ବୋଥ୍ ସାଇଟ୍। ଇଏ ପୁରା ଲୋକେ ପାଣି ଘେରରେ ଅଛନ୍ତି। ଯଦିଓ ଇଏ ବନ୍ୟା ନୁହଁ କି ବର୍ଷା ଜଳ, ଆଉ ନଦୀ ଯେଉଁ ପାଣି ଛାଡ଼ିଲା ସେଇ ପାଣି ବି ପଶି ଆସିଲା। ଜିଲ୍ଲାପାଳ ମହୋଦୟ କହିଛନ୍ତି ନିହାତି ଭାବରେ ସେ ମାଟି ଆଜି କଟା ହେବ, ଜେସିବି ପଠେଇ କାଟିବେ। କାଟିଲେ ଆଟଲିଷ୍ଟ ସୁଜାତା ନଗର ଆମର ସେଇ ବେଲ୍ଟଟା ପାଣିଟା ପଳେଇଯିବ ମୂଷା ନଈ ସିଷ୍ଟମକୁ।
8 ଦିନ ହେବ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। କେବେ ଏହିସବୁ ଅଞ୍ଚଳରୁ ଜଳ ନିଷ୍କାସନ ବ୍ୟବସ୍ଥା ପ୍ରଶାସନ କରୁଛି, ତାକୁ ସମସ୍ତଙ୍କ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।